ଆଜି ଦୋଳ ପୂର୍ଣ୍ଣିମାରେ ଉନ୍ମୋଚିତ ହୋଇଛି ନୂଆ ପଞ୍ଜିକା। ଶ୍ରୀମନ୍ଦିରର ମୁକ୍ତିମଣ୍ଡପ ସେବାୟତଙ୍କ ଅନୁମୋଦନ କ୍ରମେ ବିଭିନ୍ନ ମନ୍ଦିରରେ ଏହି ପଞ୍ଜିକାକୁ ପୂଜାର୍ଚ୍ଚନା କରାଯାଇଛି। ଏପ୍ରିଲ ମାସଠାରୁ ଲାଗୁ ହେବାକୁ ଯାଉଥିବା ଏହି ପଞ୍ଜିକାରେ ଭାଗ୍ୟ ଭବିଷ୍ୟତ ନେଇ ଉଲ୍ଲେଖ ରହିଛି, ଯେଉଁଥିରେ ରାଜନୈତିକ ଦଳର ଭାଗ୍ୟ ଭବିଷ୍ୟତଠାରୁ ଆରମ୍ଭ କରି ନେତା ଓ ଅଫିସରଙ୍କ ଭବିଷ୍ୟବାଣୀ କରିଛନ୍ତି ଗଣନାକାର। ପଞ୍ଜିକାର ଭବିଷ୍ୟବାଣୀ, ବଡ଼ ବଡ଼ିଆଙ୍କ ଭବିଷ୍ୟତ ଚର୍ଚ୍ଚା। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ପାଞ୍ଜି ଗଣନାକାର କହିଛନ୍ତି, ଦେଶରେ ଆଗକୁ ରାଜନୈତିକ ଅସ୍ଥିରତା ବୃଦ୍ଧି ପାଇବ। ବିଶେଷ ଭାବେ ଦଳ ବଦଳ ରାଜନୀତି ବିଜେଡି, ବିଜେପି ଓ କଂଗ୍ରେସ ପାଇଁ ଅଡୁଆ କରିବ। ସେପଟେ ରାଜନୀତିରେ ନାରୀ ନେତ୍ରୀଙ୍କ ଶକ୍ତି ବୃଦ୍ଧି ପାଇବା ନେଇ ଗଣନା ହୋଇଛି।
ଦେଶରେ ରାଜନୈତିକ ସ୍ଥିତିରେ ମତାନ୍ତର ବହୁତ ଦେଖାଦେବ। ସେମିତି ଆପଣଙ୍କର ଶାସକ ଦଳ ବିରୋଧୀ ଦଳ ଭିତରେ ଶାସକ ଦଳର ସ୍ଥିତି ସୁଦୃଢ଼ ରହିବ।
ନବୀନ ଓ ଧର୍ମେନ୍ଦ୍ରଙ୍କ ଭବିଷ୍ୟତ ନେଇ ବି ଆକଳନ କରିଛନ୍ତି ଗଣନାକାର। ନବୀନଙ୍କ ପ୍ରତି ବିଶ୍ୱସନୀୟତା ବଜାୟ ଥିବାର ଆକଳନ ହୋଇଥିବା ବେଳେ ଧର୍ମେନ୍ଦ୍ରଙ୍କ ପାଇଁ 2019ରେ ସୁଯୋଗ ଥିବା ଭବିଷ୍ୟବାଣୀ ହୋଇଛି। ଗଣନାକାରଙ୍କ କହିବା କଥା, ଆଗକୁ କିଛି ମନ୍ତ୍ରୀ ସ୍ୱଚ୍ଛତାରେ ନବୀନଙ୍କ ମନ୍ତ୍ରିମଣ୍ଡଳ ଛାଡ଼ିପାରନ୍ତି। ନବୀନଙ୍କ ପ୍ରତି ଲୋକଙ୍କ ବିଶ୍ୱସନୀୟତା ବଜାୟ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ କିଛି ସମସ୍ୟାକୁ ସାମ୍ନା କରିପାରନ୍ତି। ସେହିଭଳି ଧର୍ମେନ୍ଦ୍ରଙ୍କ କ୍ଷେତ୍ରରେ ଆଗକୁ ସଫଳତାର ସୁଯୋଗ ରହିଛି। 2018 ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ କିନ୍ତୁ କେନ୍ଦ୍ରମନ୍ତ୍ରୀ ଚାପରେ ରହିବେ।
ନବୀନ ପଟ୍ଟନାୟକ ପ୍ରତି ତାଙ୍କର ଦଳର କାର୍ଯ୍ୟକର୍ତ୍ତା ତଥା ନେତାମାନଙ୍କର ସମର୍ଥନ ରହିବ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଟିକେ ପ୍ରତି ଟିକେ ବିପଦ ରହୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ବିଷୟରେ ତାଙ୍କର ଏହା ରହୁଛି, ତାଙ୍କର ବି ଭଲ ଅଛି, କିନ୍ତୁ ସେ ଯେଉଁ ଭଳିଆ ସମର୍ଥନ ଜନସମର୍ଥନ ପାଇଁ ଇଚ୍ଛୁକ ଅଛନ୍ତି ତାହା ଏବେ ସାଙ୍ଗେ ସାଙ୍ଗେ ସମର୍ଥନ ସେମାନେ ପାଇପାରିବେ ନାହିଁ।
ମୋଦିଙ୍କୁ ନେଇ ଅନେକ ସମ୍ଭାବନା ଥିବାବେଳେ ବିରୋଧୀଙ୍କ ଭୂମିକା ନେଇ ବି ଭବିଷ୍ୟବାଣୀ ହୋଇଛି। ଆଗକୁ ପ୍ରଧାନମନ୍ତ୍ରୀ ବେରୋଜଗାରୀ ଦୂରୀକରଣ କରିବାରେ ସଫଳ ହେବେ, ହେଲେ ଅଫିସରଙ୍କ ଅସହଯୋଗ କେନ୍ଦ୍ର ସରକାରଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାଙ୍କର ଆଭିମୁଖ୍ୟ ଠିକ୍ ରହିବ, ତାଙ୍କର ଦଳ ସଂଗଠନ ଠିକ୍ ରହିବ, କିନ୍ତୁ କେତେକ କ୍ଷେତ୍ରରେ ତାଙ୍କର କିଛିଟା ଡିସିସନ୍ ଯେଉଁଟାକି ଜନମାନସ ମନମୁଖୀ ଡିସିସନ୍ ହେବ ବୋଲି ଜନମାନସ ତାକୁ ଗ୍ରହଣ କରିବେ।
ସେହିଭଳି ଦେଶ ଓ ରାଜ୍ୟର ବିକାଶକୁ ନେଇ ମଧ୍ୟ ପାଞ୍ଜି ଗଣନାରେ ଉଲ୍ଲେଖ ରହିଛି। ଏବେ ଦେଖିନିଅନ୍ତୁ ଖଡ଼ିରତ୍ନ ପଞ୍ଜିକାର ଏହି ଭବିଷ୍ୟତବାଣୀ। ଚଳିତ ବର୍ଷ ଓଡ଼ିଶାରେ ଭଲ ବର୍ଷା ହେବ। କୃଷି ଉତ୍ପାଦରେ ବି ଅଭିବୃଦ୍ଧି ପରିଲକ୍ଷିତ ହେବ। ଜୁନ୍ରୁ ଡିସେମ୍ବର ମାସ ଭିତରେ ପ୍ରାକୃତିକ ବିପର୍ଯ୍ୟୟର ଆଶଙ୍କା ରହିଛି।
ସେପ୍ଟେମ୍ବରରୁ ଡିସେମ୍ବର ଭିତରେ ବଡ଼ ଧରଣର ପ୍ରାକୃତିକ ବିପର୍ଯ୍ୟୟ ରହିଛି, ଯାହାକି ଭୌଗୋଳିକ ରେଖା ପରିବର୍ତ୍ତନ କରିପାରେ, ଏଭଳିଆ ସମ୍ଭାବନା ମଧ୍ୟ ରହୁଛି।
ପାଞ୍ଜି ଗଣନାରେ ଉଭୟ କେନ୍ଦ୍ର ଓ ରାଜ୍ୟରେ ଶାସକ ଦଳ ଭଲ ସ୍ଥିତିରେ ଥିବା କୁହାଯାଉଥିବା ବେଳେ ବିରୋଧୀ ସକ୍ରିୟ ରହିବେ ବୋଲି ଆକଳନ ହେଉଛି। ଏହା ସହିତ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ବିକାଶର ପୂର୍ବାନୁମାନ କରାଯାଇଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।